ଘରୋଇ ଉପଚାର ଦୂରେଇ ଦେବ ଏସିଡିଟି। କାରଣ ଜାଣନ୍ତୁ, ଅଧା ସମସ୍ୟା ହୋଇଯିବ ଦୂର। ଖାଇସାରିବା ପରେ ପେଟ ଫୁଲିଲା ପରି ଲାଗୁଛି କି? ଖଟା ତତଲା ହାକୁଟି ଆସୁଛି କି? ନା ଖାଇବା ପରେ ପେଟରେ ଯନ୍ତ୍ରଣା ହେଉଛି? ଯଦି ଏପରି ହେଉଥାଏ, ତାହେଲେ ଜାଣି ନିଅନ୍ତୁ ଏହା ଗ୍ୟାସ୍ ବା ଏସିଡିଟି ସମସ୍ୟା। ଆଜିକା ଦିନରେ ଘରେ ଘରେ ଲୋକଙ୍କର ଗ୍ୟାସ୍ ସମସ୍ୟା। ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ଏହାକୁ ଅବହେଳା କଲେ ଆଗକୁ ପେଟରେ ଅଲସର, ଖାଦ୍ୟନଳୀ ସଂକ୍ରମଣ, ଏପରିକି ହାର୍ଟ ଆଟାକ୍ ମଧ୍ୟ ହେବାର ଆଶଙ୍କା ଥାଏ। କିନ୍ତୁ ଚିନ୍ତା କରିବାର କିଛି ନାହିଁ, କାରଣ ଯଦି ଏସିଡିଟିର ସଠିକ୍ କାରଣ ଜାଣିବେ, ତାହେଲେ ଅଧାରୁ ଅଧିକ ସମସ୍ୟାର ସମାଧାନ ହୋଇଯିବ। ଯେବେ ଆମେ କିଛି ଖାଉ, ଆମ ପେଟରେ ହାଇଡ୍ରୋକ୍ଲୋରିକ୍ ନାମକ ଏସିଡ୍ ସୃଷ୍ଟି ହୁଏ, ଯାହା ଖାଦ୍ୟର ପାଚନ କ୍ରିୟାରେ ସାହାଯ୍ୟ କରେ। କିନ୍ତୁ ଯଦି ଖାଦ୍ୟ ଖାଇବା ଶୈଳୀ ଠିକ୍ ନଥିବ, ତାହେଲେ ଏ ଏସିଡ୍ ଆବଶ୍ୟକତା ଠାରୁ ଅଧିକ ସୃଷ୍ଟି ହୁଏ। ଫଳରେ ସ୍ଫିଙ୍କ୍ଟର ମସଲ ଦୁର୍ବଳ ହୋଇଯାଏ। ଏହି ମସଲ ଏକ ବଲ୍ବ ଭଳି କାମ କରେ।